ବାବା ଲୋକନାଥ ହର ହର ମହାଦେବ ପ୍ରକମ୍ପିତ ହେଲା ଯଜ୍ଞସ୍ଥଳ। ପୁରୀରେ ରାଷ୍ଟ୍ରୀୟ 108 କୁଣ୍ଡୀୟ ମହାଯଜ୍ଞ ଷଷ୍ଠ ଦିବସରେ ଯୋଗଦେଲେ ଲୋକନାଥ ମନ୍ଦିରର 40 ସେବାୟତ। ଯଜ୍ଞ ଆତ୍ମାକୁ ପବିତ୍ର କରିବା ସହିତ ସମାଜର କଳୁଷିତ ମନୋଭାବ ଦୂର କରିବା ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ଶ୍ରୀରାମ ସୁନ୍ଦରାକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଏବଂ ରାଜସ୍ଥାନର ଶ୍ରୀ ସୀତାରାମ ଦାସଜୀ ମହାରାଜ ବଲାଡ଼ଧାମ ବିକାଶ ସମିତି ମିଳିତ ଆନୁକୂଲ୍ୟରେ ରାଷ୍ଟ୍ରୀୟ 108 କୁଣ୍ଡୀୟ ଶ୍ରୀ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ବିଶ୍ୱ କଲ୍ୟାଣ ଶାନ୍ତି ମହାଯଜ୍ଞ ଷଷ୍ଠ ଦିବସରେ ବାବା ଲୋକନାଥ ହର ହର ମହାଦେବରେ ପ୍ରକମ୍ପିତ ହେଲା ଯଜ୍ଞସ୍ଥଳ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପୁରୀର ବାବା ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ 40 ଜଣ ସେବାୟତ ସାମୂହିକ ଭାବେ ଯଜ୍ଞସ୍ଥଳରେ ଯୋଗଦେଇ ଯଜ୍ଞକୁଣ୍ଡ ଦର୍ଶନ ସହିତ ପ୍ରଦକ୍ଷିଣ କରିବା ସମୟରେ ବାବା ଲୋକନାଥଜୀ କି ଜୟ ଓ ହର ହର ମହାଦେବ ଧ୍ୱନି ଉଚ୍ଚାରଣ କରି ଯଜ୍ଞସ୍ଥଳର ପାବନ ବାତାବରଣରେ ନିଜକୁ ହଜାଇ ଦେଇଥିଲେ। ଏହାପରେ ରାଜସ୍ଥାନର ବଲାଡ଼ ଧାମର ପ୍ରସିଦ୍ଧ ସନ୍ଥ ଶ୍ରୀ ଶ୍ରୀ 108 ଶ୍ରୀ ସୀତାରାମ ଦାସଜୀ ମହାରାଜଙ୍କର ଦର୍ଶନ କରିଥିଲେ। ସେହିଭଳି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଓଡ଼ିଶା ରାଜ୍ୟ ସଭାପତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ପୁରୀର ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ଭାଜପାର ରାଷ୍ଟ୍ରୀୟ ପରିଷଦ ସଦସ୍ୟ ମଧୁସୂଦନ ସିଂହାରୀ ଯଜ୍ଞସ୍ଥଳରେ ବସି ଦୀର୍ଘ ଘଣ୍ଟା ଧରି ଆହୁତି କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। Report, Odisha digital.